ଏ ମୋହନ ଭାଇ, ମୋହନ ଭାଇ, ମୋହନ ଭାଇ କଣ ଏଯାଏଁ ଆସିନାହାନ୍ତି? ମଲା, ସେ କଣ ଜାଣିନାହାନ୍ତି ତାଙ୍କ ବଇଁଶୀର ସ୍ୱର ନ ଶୁଣି ଏ ରାଧା ପୁରା ପାଗଳ ହେଇଯାଏ? ମଲା, ଆସିବେନି କେମିତି ଯେ? ସେ କଣ ଜାଣିନାହାନ୍ତି ତାଙ୍କ ବଇଁଶୀ ପାଖରେ ଏ ରାଧା ରଘୁବର ଯୋଗ ବନ୍ଧା ହେଇଛି?
ଖଦିରା ବାଜ ଖଦିରା ଠେଇ ଲୋ ରାଧା, ତୁ କଣ ଏଠି?
ହଁ ମଉସା, ହେଲେ ତମେ ନଈ କୂଳରେ କଣ କରୁଛ?
ଏଇ ଅନାନି ଲୋ, କି କଥା ଇଏ? ନଈ କୂଳିଆ ପବନ, ଥଣ୍ଡା ପବନ ଖାଇବାକୁ ତୁ ଏକା ଆସିପାରିବୁ, ଆମେ କଣ ଆସିପାରିବାନି?
ମଉସା, ମଉସା,
ଆମର କଣ ମନ ନାହିଁ?
ଏକ ମହାନ୍ତି, ଏକ। ବହିରେ ପରା ଲେଖା ଅଛି, ନଈ କୂଳିଆ ଧୀର ପବନ ଛାଡ଼ି ଯିବାକୁ ନ ହୁଏ ମନ। ମହାନ୍ତି, ମହାନ୍ତି, ଏ ରଙ୍ଗ ଚଢେଇଟା କିଏ?
ସାର୍, ହେଇ ଅନେଇଲେ, ଇଏ ହେଉଛି ସେହି ଝିଅ, ମହିଦାସ ଭଉଣୀ ରାଧା।
ରାଧା। ନିରଳା ଯମୁନା କୂଳେ କଦମ୍ବ ମୂଳେ ଯେତେବେଳେ ପ୍ରୀତିମୟୀ ଶ୍ରୀ ରାଧାଙ୍କ ସହିତ ଦେଖାଟା ହୋଇଛି, ରାସଲୀଳାଟା ତାହେଲେ ଆରମ୍ଭ କରିଦେବା ମହାନ୍ତି।
ନିଶ୍ଚୟ, ନିଶ୍ଚୟ।
ହ୍ୟାଲୋ, ବୁଝିପାରୁନୁ? ମୋ ବଇଁଶୀ ସୁରେ ସୁରେ ତୋ ପାଦର ଘୁଙ୍ଗୁର ଆଜି ନାଚିବ ରାଧା। ଆମେ ଯୁଗଳ ମୂରତି ସାଜିବା, କାଲି ପୀରିତିରେ ମାତିବା। ଆସୁନୁ।
ହବ ତ, ଘରେ କଣ ତ ମା ଭଉଣୀ ନାହାନ୍ତି?
ଅଛନ୍ତି, ଅଛନ୍ତି, ମା ବି ଅଛନ୍ତି, ଭଉଣୀ ବି ଅଛନ୍ତି। ହେଲେ ତୁ ମୋ ପ୍ରେମିକା ରାଧା।
ଏଇଠି ଅନେଇଲେ ସାରେ, ରାଧା, ତୁ ଆମ ସାର୍ଙ୍କ କଥାରେ ରାଜି ହେଇଯା, ତୋ ଭାଗ୍ୟ ବଦଳିଯିବ, ତୁ ରାଜରାଣୀ ହେଇଯିବୁ।
ଚୁପ୍ କର। ଆଉ ଭାଇ, ରାଣୀ ହବାକୁ ଚାହେଁନି। ଚାଲିଯାଅ, ଚାଲିଯାଅ ଏଠୁ।
ଏ କଣ ଏତେ ଖରାପ? ସେ ମୋହନଟା ଗୋଟିଏ ରାସ୍ତା କଡ଼ର ଭିକାରୀ, ତା ପାଇଁ ତୁ ନାଚିବୁ, ଅଥଚ ମୋ ପାଇଁ ତୁ ନାଚିବୁନି। ନାଚିବୁ ନା? ବାଜିଲେ ବଇଁଶୀ ନାଚିବ ରାଧା।
ଛାଡ଼ି ଦିଅନ୍ତୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ତୁମେ କଣ ଭାବୁଛ ଏ ରାଧା ଗୋଟେ ଗାଉଁଲି ଝିଅ? ଶୁଣ, ମନେ ରଖ, ଏ ରାଧା ଗୋଟେ ନିଆଁ, ତାକୁ ଛୁଇଁଲା ମାତ୍ର ତୁମେ ଜଳି ପୋଡି ପାଉଁଶ ହେଇଯିବ।
ବାଉଁଶ? ମୁଁ ବାଉଁଶ ହେଇଯିବାକୁ ଚାହେଁ ରାଧା। ହ୍ୟାଲୋ, ଆ ମତେ ଥରେ ଛୁଇଁ ଦେ।
ନାଇଁ, ନାଇଁ,
ଆଉ ଡେରି କାହିଁକି କରୁଛନ୍ତି? ବଇଁଶୀ ବଜେଇ ରଖେଇ ଦିଅନ୍ତୁ ସାର୍।
ନାଇଁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ହ୍ୟାଲୋ, ଆ ଆମେ ମିଳନ ସଙ୍ଗୀତ ଗାଇବା ଆଉ ଗୋପ ବୃନ୍ଦାବନରେ ଗୀତ ଗାଇବା।
ନାଇଁ, ନାଇଁ।
ହ୍ୟାଲୋ, ଆସୁନୁ।
ଆପଣ ଯେତେ ଶୀଘ୍ର ଚାଲନ୍ତୁ ପଳେଇବା, ଏ ଜାଗା ଛାଡ଼ି ପଳେଇବା, ତା ନହେଲେ ସବୁ ଅଡୁଆ ହେବ। ଚାଲନ୍ତୁ ସାର୍, ପୋଲିସ।
ପୋଲିସ! ଆରେ, ତୁ ଏ ଚଳଚ୍ଚିତ୍ର ପ୍ରତି ରାଧାକୁ ବଇଁଶୀ ବଜେଇବା ପାଇଁ ବାଧ୍ୟ କରିଛୁ ମାନେ ଆଜି ନହେଲେ ତୁ ନିଶ୍ଚୟ କାଲି ନାଚିବୁ, ନାଚିବୁ। ଆମେ କଣ ଏତେ ଖରାପ? ଖରାପ ସମସ୍ତେ।
କିଏ ତମେ?
କଣ ହେଇଛି ରାଧା? ତୋର ଆଜି ଏ ରଣଚଣ୍ଡୀ ବେଶ କାହିଁକି?
ରଣଚଣ୍ଡୀ ଦେଖେଇବିନି? ସେମାନେ ଏକୁଟିଆ ଦେଖି କଣ କହୁଛନ୍ତି? ମୁଁ ତାଙ୍କୁ ଛାଡ଼ିଦେବି? ଜମା ଛାଡ଼ିବିନି।
ସେଇଥିପାଇଁ ତ ମୁଁ ତତେ କେତେ ଥର ମନା କରିଛି ନଈକୂଳକୁ ଆସିବା ପାଇଁ, ହେଲେ ତୁ କଣ ମୋ କଥା ମାନୁଛୁ?
ମୋହନ ଭାଇ, ତମ ବଂଶୀ ସ୍ୱର ନ ଶୁଣି ଏ ରାଧା କଣ ରହିପାରୁଛି? ସେଥିପାଇଁ ସେ ନଈକୂଳକୁ ଚାଲି ଆସିଛି।
ମୁଁ ଦେଖୁଛି ରାଧା, ତୁ ମୋ ବଇଁଶୀ ସ୍ୱର ଶୁଣି ପାଗେଳି ହେଇଯିବୁ।
ଏଇ ମୋହନ ଭାଇ, ତମେ କଣ ଜାଣିନ ତମ ବଂଶୀ ସ୍ୱର ଶୁଣିବା ପାଇଁ ରାଧା କେମିତି ପାଗଳି ହେଇଯାଏ? ଏଇ ମୋହନ ଭାଇ, ଆମ ପ୍ରେମ କଣ ସତ ହବନି? ଆମ ଭଲ ପାଇବା କଣ କେବେ ସତ ହବନି?
ହବ ରାଧା।
କେବେ ସତ ହବ?
ନିଶ୍ଚୟ ସତ ହବ।
ସତ କହୁଛ?
ହଁ।
ସତ ହବ?
ସତ ହବ, ନିଶ୍ଚୟ ସତ ହବ।
କେବେ?
ଯେଉଁଦିନ ତୋ ମଥାରେ ସିନ୍ଦୁର, ମେହେନ୍ଦି ପକା ହାତରେ ଶଙ୍ଖା, ଅଳତା ବୋଳା ପାଦରେ ପାଉଁଜି ପିନ୍ଧି ପାଟ ଓଢ଼ଣୀ ଦେଇ କନ୍ୟା ସାଜି ମୋ ଘରକୁ ଯିବୁ।
ମୋହନ ବାବୁ, ମତେ ଭୁଲିଯିବନି ତ?
କଣ ମତେ ବିଶ୍ୱାସ ହଉନି ରାଧା? ଠିକ ଅଛି। ମା ମଙ୍ଗଳାଙ୍କ ପାଖରେ ସାକ୍ଷୀ ରଖି ମୁଁ ଆଜି ତୋ ଶପଥ କରୁଛି। ସେ ଶପଥ କରି ଆଜି ତୋ ମଥାରେ ମୁଁ ଭଲ ପାଇବାର ସିନ୍ଦୁର ପିନ୍ଧେଇ ଦଉଛି। ନେ ରାଧା। ଦେଖିଛୁ ମୁଁ ମସ୍ତି।
ମୋହନ ବାବୁ।
ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ। ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବା ଜୀବନେ ସଦା, ଏମିତି ରହିବା ଜୀବନେ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ। ଟିକେ ଟିକେ ଭଲ ପାଉଥିବ, ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ସାବଧାନ, ହୁସିଆର। ତମେମାନେ କେବେ ସେ ଭୁଲ କର ନା, ଠକିଯିବ, ୟେସ୍, ଠକିଯିବ।
କିଏ ତମେ?
ମୁଁ ଅନେକ ପ୍ରଶ୍ନର ପ୍ରଶ୍ନବାଚୀ, ଅମୀମାଂସିତ ଏକ ଅଛିନ୍ନ ଅଙ୍କ। ସମସ୍ୟା ଜାଲର ଘୁରିବରେ ଘୁରି ଘୁରି ଚକା ଭଉଁରୀ ଖେଳୁଥିବା ମୁଁ ସମୟ।
ସମୟ?
ୟେସ୍, ସମୟ। ସମୟର ସତର୍କ ଘଣ୍ଟି ବଜାଇ ତମକୁ ଆଜି ୱାର୍ଣ୍ଣିଂ ଦଉଛି। ତମେ ଯୋଉ ଭୁଲ ଅଙ୍କ କଷିବାକୁ ଯାଉଛ, ସେଇଥିପାଇଁ ଦିନକୁ ତମେ ପସ୍ତାଇବାକୁ ପଡିବ। ଆଉ ଶେଷରେ ଲେଖିବ, ଲୁହରେ ଲେଖୁଛି ନୂଆ କାହାଣୀ।
ଜଣେ ପାଗଳ ବାବା।
ଆରେ ମମତା, କଣ ତମେ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ବୁଝିପାରୁନ? କିଛି କଥା ତମେ ବୁଝିପାରିନ? କାହିଁକି ବୁଝିବ? ସବୁବେଳେ ତ ଟେନସନରେ ରହିଲ ନା। ଆରେ ମୁଁ ଯାହା କହୁଛି ସତ କହୁଛି। ପଡ଼ିଲା ଝିଅ, କେତେ ଦିନ ଆମେ ତାକୁ ଘରେ ରଖିବା କହିଲ? ଆଜିକାଲି ଯୁଗ ସମୟ ଯାହା ହେଲାଣି, କେତେବେଳେ ଯେ ଗୋଡ଼ ଖସେଇ ଦବ, ମୁଣ୍ଡ ଟେକି ତମେ ବାଟ ଚାଲିପାରିବ ତ?
ନାଇଁ ମମତା, ନାଇଁ, ଆମ ରାଧା ସେ ଭୁଲ କେବେ କରିବନି। ସେ ବିଶ୍ୱାସ ମୋର ତା ଉପରେ ଅଛି।
ମୁଁ ତମ କଥା ମାନୁଛି, ତଥାପି ଝିଅ ଝିଅ, କେତେବେଳେ ଯେ କଣ କରିଦବ ସେ କଥାର କଣ କିଛି ଗ୍ୟାରେଣ୍ଟି ଅଛି? ଏଇ, ମୁଁ କଣ କହୁଥିଲି କି, ଯେତେ ଶୀଘ୍ର ପାରୁଛ ଆମ ରାଧାର ବାହାଘରଟା କରିଦିଅ।
ଓହୋ ମମତା, ବାହାଘର ବାହାଘର ବାହାଘର, ବାହାଘରଟା ପିଲା ଖେଳ ନୁହେଁ ଯେ ତମେ କହିଦେଲେ ହେଇଯିବ। ତା ଛଡା ରାଧା ମୋର ଗୋଟିଏ ବୋଲି ଭଉଣୀ, ତା ବାହାଘର ପାଇଁ ଆମେ ବେଶ ଧୁମଧାମରେ କରିବାକୁ ପଡିବ। ରାଧା ପାଇଁ ବାହାଘର ପାଇଁ ଭଲ ଘର, ବର ଆଉ ତା ପାଇଁ ଭଲ ଦାନୀ ଯୌତୁକ ଦେଇ ତା ଘର ଆମେ ବେଶ ଧୁମଧାମରେ କରିବା। ତା ଛଡା ତା ବାହାଘରଟା ଯୋଉଦିନ ହବ ତମେ ଦେଖିବ ମମତା, ଏ ଗାଁଟା ସାରା ଖାଲି ଉଠିବ ଆଉ ପଡିବ।
ହଁ ହଁ, ତମ ତୁଣ୍ଡ ସତୁଣ୍ଡ ହଉ। ମୁଁ ସେଇ ରାଧା ମାଧବକୁ ଡାକୁଛି, ଆମ ରାଧାର ବାହାଘର ହେଇ ସୁଖରେ ଘର ସଂସାର କରୁ, ସୁଖରେ ଘର ସଂସାର।
ଭଲ ନା ନା ଭଲ
ମଉସା, ତମେ
ଭଲ ନା ନା ଭଲ। କିରେ ବାପା ମହି, ମୁଁ ଦେଖୁଛି ତୁ ଆଜିକାଲି ଭଲ ବେପାର ଜମେଇଛ। ଆଉ
କଣ କହିଲ ମଉସା? ମୁଁ ବେପାର ଜମେଇଛି?
ଭଲ ନା ନାଇଁ ଭଲ। କିହୋ, କୁମ୍ଭୀର ନେଇ ମଝି ନଈରେ ହେଲାଣି, ମା କହୁଛି ମୋ ପୁଅ ତିତି ପହରା ଦଉଛି। କିଓ, କଥାଟା ହାଟରେ ପଡି ଦାଣ୍ଡରେ ଗଡି ଚାରିଆଡେ ନାଗରା ବାଜିଲାଣି, ଅଥଚ ତମେ ଯାଏ କିଛି ଜାଣିନ।
କଥାଟା କଣ ହେଇଛି ଖୋଲିକି କୁହ, ତା ନହେଲେ ଆମେ ବୁଝିବୁ କେମିତି? କଣ କହୁଛ ତମେ?
ହଁ ମଉସା, କୁହ, କଣ କଣ କରିଛି ଆମ ରାଧା?
ଏ କଣ ଆଉ କରିବ, ମୋହନ ବାବୁଙ୍କୁ ଧରି ନଈକୂଳ, ପୋଖରୀ ହୁଡ଼ା, ମନ୍ଦିର ବେଳା ସବୁଠି ରାସଲୀଳା କରୁଛି। ଆଉ ଯିଏ ଶୁଣୁଛି ସିଏ କହୁଛି ମଇଦାସ ଭଉଣୀ, ମଇଦାସ ତା ଭଉଣୀକୁ ଟୋକାଙ୍କ ପଛରେ ଲଗେଇ ଭଲ ଦି ପଇସା ରୋଜଗାର କରୁଛି। ଏ ମଇଦାସ ଭଉଣୀଟା ଗୋଟାଏ ବେଶ୍ୟା।
ଏ ମଉସା, ଏମିତି କଥା କହିବା ପାଇଁ ତମ ବିବେକ ଟିକେ ତମକୁ ବାଧା ଦଉନି? ତମେ ମିଛ କହୁଛ, ସମ୍ପୂର୍ଣ୍ଣ ମିଛ।
ମଇଦାସ ଭଉଣୀଟା ଗୋଟାଏ ବେଶ୍ୟା।
ସମ୍ଭାଳି କଥାବାର୍ତ୍ତା କର ହରିବୋଲ ମହାନ୍ତି। ତୁ କଣ କହିଲୁ? ମୋ ଭଉଣୀ ଗୋଟିଏ ବେଶ୍ୟା? ବେଶ୍ୟା ହେଉଛି ତୋ ମା, ବେଶ୍ୟା ହେଉଛି ତୋ ଭଉଣୀ, ବେଶ୍ୟା ହେଉଛି ତୋ ସ୍ତ୍ରୀ, ବେଶ୍ୟା ହେଉଛି ତୋ ଝିଅ। ହରାମଜାଦା, ଆଉ ଥରେ ଯଦି ପଦିଏ କହୁ ତାହେଲେ ତୋ ସେ ପାପ ଜୀବଟାକୁ ଟାଣି ମୁଁ ଛିଣ୍ଡେଇ ଦେବି।
ରାଜୁ,
ଇଏ ହେଇ, ଇଏ କଥାରେ ଅଛି ପରା, ଚୋର ମୁହଁ ଟାଣେ। ଏ ଥରେ କଣ କହିବି, କଥାରେ କଣ କହିବି, ତୋ ଭଉଣୀଟା ଗୋଟାଏ ବେଶ୍ୟା, ବେଶ୍ୟା, ବେଶ୍ୟା।
ଏ ରାଜୁ,
ଏଇଟାର ଗର୍ଦି ଦେବି ମୁଁ ଆଜି ଶେଷ କରିଦେବି।
ରାଜୁ, ଛାଡ଼ିଦେ ରାଜୁ, ତତେ ତୋ ଭାଉଜର ରାଣ।
ଭାଉଜ, ତମେ ରାଣ ପକେଇଦେଲ ବୋଲି ଏଇଟାକୁ ମୁଁ ଛାଡ଼ିଦେବି?
ରାଜୁ,
ତା ହୋଇନଥିଲେ ଏଇଟାର ଲାଶ ଆଜି ଏଠାରୁ ମଶାଣିକୁ ଯାଇଥାନ୍ତା।
ଏ ରାଜୁ,
କଣ କହିଲୁ ତୁ? ମୋ ଦେହରେ ହାତ ଦେବୁ? ମୋ ଦେହରେ ହାତ ଦେବୁ? ମାରିଲୁ ଦେଖି ତୁ କେମିତିକା ଅଣ୍ଡିରି ପୁଅ।
ଆବେ ଯା ଯା, ତୋର ସେ ଧମକକୁ ଡରିବା ପିଲା ମୁଁ ନୁହଁ। ତୁ ଯଦି ଆଉ ଯଦି କିଛି ପଦିଏ କହୁ ତାହେଲେ ମୁଁ ତୋତେ ଏଠାରୁ ତଣ୍ଟିଆ ମାରି ବିଦା କରିବି।
କଣ କହିଲୁ ଗାଧୁଆ? ମତେ ତୁ ତଣ୍ଟିଆ ମାରିବୁ? ଏଇଠି ଅନେଇଲୁ ଗାଧୁଆ, ତୁ ଏ ହରିବୋଲ ମହାନ୍ତି ଦେହରେ ହାତ ଦେଲୁନି ଯେ ବାରୁଦ କଥାରେ ନିଆଁ ଲଗେଇଦେଲୁ। ତୁ ଯଦି ତୋ ପାପ ବାହାଘର ନ ଦେଖେଇଛି ତୁ ମତେ ଚିହ୍ନିବୁ।
ମଉସା,
ଏ ମଉସା, ଏଠାରେ ଏମିତି ପାଟି ନ କରି ତମେ ଆଗ ଏଠାରୁ ଗଲ।
ହଉ ହେଲା, ଆଜି ମୁଁ ଯାଉଛି। ହେଇଠି ଅନେଇଲୁ ଗାଧୁଆ, କଥାଟା ମୋର ଭଲ କରି ମନେ ରହିଲା। ଦେଖା ଦେଖି ହେବା, ତମ ଢିପା ଯଦି ମୁଁ ଉଚ୍ଛନ୍ନ ନ କରିଦିଏ ତାହେଲେ ମୋ ନା ହରିବୋଲ ମହାନ୍ତି ନୁହଁ।
ଯା ଯା, ସେ ଧମକକୁ ଆଉ କାହାକୁ ଡରେଇବୁ?
ରାଜୁ, ଏ ରାଜୁ, ତୁ ସେଠାରେ ମଉସା ଉପରକୁ ହାତ ଦେ, ତୁ କିଛି ଠିକ କଲୁନୁ।
ମୁଁ କିଛି ଭୁଲ କରିନି ଭାଉଜ, ଏମିତି ଲୋକମାନଙ୍କୁ ଠିକଣା ଜବାବ ଦେବା ଦରକାର। ଆରେ ରାଜୁ, କିଛି ନ କହିବାରୁ ତୋ ମୁହଁଟା ବଢିଗଲାଣି ମୁଁ ଦେଖୁଛି। ଆରେ, ଏତେ ସବୁ କଥା ଶୁଣିଲା ପରେ ତୁ ଆହୁରି ମୁହଁରେ ଜବାବ ଦଉଛୁ? ଆରେ ମମତା, ତମେ କଣ ସେ କଥା କିଛି ଜାଣିପାରୁନ? ଏ ଗାଁ ସାରା ଲୋକ ଆଉ ଏସବୁ ହରିବୋଲ ମହାନ୍ତି ଏମାନେ ସବୁ କଣ କହିଯାଉଛନ୍ତି? ରାଧା କୁଆଡେ ଗଲା? ମମତା, ରାଧା କୁଆଡେ ଗଲା? ରାଧା, ରାଧା, ରାଧା!
କଣ ହେଇଛି ଭାଇ?
ତୁ ଏ ଗାଁ ଲୋକଙ୍କ ସାରା କଥା ଶୁଣିଲୁ, ଆମେ ଯାହା ଶୁଣିବାକୁ ପଡୁଛି ସେଇଥିପାଇଁ ତତେ ପଚାରୁଛି। ଏ ଗାଁ ସାରା ଲୋକ ଯାହା କହୁଛନ୍ତି ଆଉ ସେ ହରିବୋଲ ମହାନ୍ତି ଯାହା କହୁଛି, ସେ କଥା କଣ ସତ?
ହଉ କଥା ଭାଇ। ହେ ରାଧା, ତୁ ଚୁପ୍ ରହିଲୁ କାହିଁକି? ତୋ ବଡ ଭାଇ ଯାହା ପଚାରୁଛି କହୁନୁ, ଏ କଥା କଣ ସତ?
ଆରେ, ତୁ ମୋହନ ବାବୁଙ୍କ ସହିତ ମିଳାମିଶା କରୁଛୁ, ଏ କଥା କଣ ସତ?
ନାଇଁ ଭାଇ, ଏସବୁ ସତ ନୁହଁ। ହରିବୋଲ ମହାନ୍ତିର ହଉଛି ଏଟା ଗୋଟେ ମନଗଢା କଥା। କହିଦେ ରାଧା, ତୁ ବଡ ଭାଇକୁ କହିଦେ ଏସବୁ ସତ ନୁହଁ, ମିଛ।
ଏ ରାଧା, ଆରେ ତୁ କହିଦେ ଏସବୁ କଥା ମିଛ।
ଏ ରାଧା, ଚୁପ୍ କାହିଁ ରହିଲୁ? କହିଦେ ଏ କଥା ମିଛ ବୋଲି, ତୁ କହିଦେ ମିଛ।
ନାଇଁ ନାଇଁ ସାନ ଭାଇ, ଏସବୁ ସତ ନୁହଁ, ମିଛ।
ବୁଢା ବୁଢୀ, ତୁ ଆମ ମୁହଁରେ କଳଙ୍କ ବୋଳିଦେଲୁ। ତୁ ଯେତେବେଳେ ଏଡ଼ିକିଟେ ହେଇଥିଲୁ, ଆମେ ତତେ କୋଳେଇ କାଖେଇ ଏତେ ବଡ କରିଥିଲୁ। ବୋଉ ମଲା ପରେ ତୁ ଶେଯରେ ଶୋଇଥିଲୁ, ତତେ ସ୍ନେହ ମମତା ଅଜାଡ଼ି ଦେଇ ତୋର ସବୁ ଅଳିଆ ଝାଟ ସହିଲି। ମୁଁ ଯଦି ଜାଣିଥାନ୍ତି ସେଇଦିନ ତୁ ବଡ ହେଲା ପରେ ଆମ ମୁହଁରେ କଳଙ୍କ ବୋଳି ବୋଲି, ସେଇଦିନ ମୁଁ ତୋ ତଣ୍ଟି ଚିପି ତତେ ଶେଷ କରିଦେଇଥାନ୍ତି।
ଭାଇ, ତୁମେ ଏମିତି କଣ କହୁଛ? ଏ ରାଧା, ତୁ କାହିଁକି ଏମିତି କାମ କଲୁ? ଆମେ କଣ ତୋ ବାହାଘର କରିନଥାନ୍ତୁ? ଆମେ କଣ ତୋତେ ଭଲ ଘର ଦେଖି ଦେଇନଥାନ୍ତୁ? ଭାଉଜ, ତୁ ସୁଖର ଘର ସଂସାର କରିବୁ ଆମେ କଣ ଏଇଟା ଚାହିଁନଥିଲୁ? ଭାଉଜ, କାହିଁକି ତୁ ଏ ଭୁଲ କାମ କରିବାକୁ ଗଲୁ? କୋଉଥିପାଇଁ ଏ ଭୁଲ କାମ କରିବାକୁ? ନାଇଁ ଭାଉଜ, ନାଇଁ।
ଏ ରାଧା, ଆରେ ତୁ ପରା ଆମର ସୁନା ଭଉଣୀ, ହେଲେ ତୁ ଏତେ ବଡ ଭୁଲ କାମ କରିପାରିଲୁ କେମିତି?
ଏ ଭାଇ, ମୁଁ ସେମିତି କିଛି ଭୁଲ କରିନି।
ନା ନା, ତୁ କିଛି ଭୁଲ କରିନୁ। ଦୁନିଆ ଜଗତର ନିନ୍ଦା ଅପବାଦର କଳଙ୍କ ଆମ ମୁଣ୍ଡରେ ମୁଣ୍ଡାଇ ଦେଇ ତୁ ଠିକ କରିଛୁ। ଏ ରାଧା, ତୁ ଜାଣିପାରୁନୁ କାଲି ସକାଳେ ଆମ ମୁଣ୍ଡଟା ତଳକୁ ହେଇଯିବ ବୋଲି? ତୋତେ ଆଉ ମୁଁ କଣ କହିବି? ଆଉ କି ଶାସ୍ତି ଦେଲେ ତୁ ଶାନ୍ତି ପାଇବୁ? କହ ରାଧା, ପାରୁଛୁ ତ? ତୁ ଆମ ମୁହଁରେ ଟିକେ ବିଷ ଦେଇଦେ, ସେ ବିଷ ପିଇ ଆମେ ମରିଯିବାକୁ ଚାହୁଁ।
ନାଇଁ ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ। ତମ ମୁହଁର କଳଙ୍କ ଭଳି କାମ ମୁଁ କିଛି ବି କରିନି। ମତେ ତମେ ବିଶ୍ୱାସ କର ଭାଇ, ମୁଁ ମୋହନ ବାବୁକୁ ଭଲ ପାଏ। ସେ ମତେ ବାହା ହେବେ ବୋଲି କଥା ଦେଇଛନ୍ତି।
ନା, ଏ ବାହାଘର ହବା କେବେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ ଭାଇ? କଣ ପାଇଁ ସମ୍ଭବ ନୁହଁ? ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି ଭାଇ, ମୁଁ କେବେ ବି ଭୁଲି ପାରିବିନି।
ତାହେଲେ ମୋ କଥା ବି ଶୁଣିଲ, ତୁ ଯୋଉଦିନ ମୋ କଥାରୁ ବାହାରି ଯିବୁ, ସେଇଦିନ ତୁ ମୋ ମଲା ମୁହଁ ଦେଖିବୁ, ମଲା ମୁହଁ।
ନାଇଁ ଭାଇ, ନାଇଁ ନାଇଁ ଭାଇ।
ରାଧା, ତୁ ଯଦି ମୋ କଥାରେ ନ ଯାଉ, ତାହେଲେ ରାକ୍ଷୀ ପୁନେଇରେ ତୋ ରାକ୍ଷୀ ବନ୍ଧା ହେଉଛି ମିଛ।
ଭାଇ,
ଆମ ଭାଇ ଭଉଣୀର ସମ୍ପର୍କ ମିଛ। ଆଉ ସେଇଦିନ ମୁଁ ଭାବିନେବି ତୁ ମୋ ପାଇଁ ମରି ଯାଇଛୁ।
ନାଇଁ ଭାଇ, ନାଇଁ ଭାଇ, ଭାଇ। ଏ ରାଧା, ତୁ କଣ ଚାହୁଁଛୁ? ତୁ କଣ ଚାହୁଁଛୁ? ନାଇଁ, ତୁ କଣ ଚାହୁଁଛୁ ତୋ ଭାଇ ମାନେ ମରିଯାଆନ୍ତୁ?
ମୁଁ ଯେତିକି ଜାଣିଛି, ମୋ ଭାଇ ଭାଉଜ ମୋ ପାଇଁ ଠାକୁର ଠାକୁରାଣୀ, ଆଉ ଏ ଘର ମୋ ପାଇଁ ସ୍ୱର୍ଗ। ତମମାନେ ତ ମୋ ଭଲ ପାଇବା କେବେ ବଡ ହେଇପାରିବନି, କେବେ ବି ବଡ ହେଇପାରିବନି। ଭାଉଜ, ଭାଉଜ, ମୁଁ ତମ କଥା ଦଉଛି, ମୁଁ ମୋହନ ବାବୁକୁ ଭୁଲି ଯିବି, ଭୁଲି ଯିବି ମୁଁ।
ଏ ମୋ ନଣନ୍ଦ ନା ତୁ ପରା ହଉଛୁ ମୋ ଗେହ୍ଲି ଝିଅ।
ଭାଉଜ,
ଦେଖିବୁ, ଆସନ୍ତା ଲଗ୍ନରେ ଭଲ ଘର ଭଲ ବର ଦେଖି ତୋ ବାହାଘର ଆମେ କରିଦବୁ।
ଭାଉଜ,
ହସ ଖୁସିରେ ତୁ ଘର ସଂସାର କରିବୁ ଲୋ ରାଧା, ହସ ଖୁସିରେ ତୁ ଘର ସଂସାର।
ଭାଉଜ, ଭାଉଜ। ମୋହନ ବାବୁ, ତମେ ମତେ ଭୁଲିଯିବ। ମୋହନ ବାବୁ, ତମେ ମତେ କ୍ଷମା କରିଦବ। ଏ ରାଧା ସହିତ ତୁମର କେବେ ବି ଦେଖା ହବନି, କୋଉ ଜନ୍ମରେ ବି ଦେଖା ହବନି। ମୋହନ ବାବୁ, କେବେ ବି ଦେଖା ହବନି।
କରୋନା ରୂପୀ ମହାପ୍ରଳୟ ପୃଥିବୀକୁ ମାଡ଼ି ଆସୁଛି, କେହି ରକ୍ଷା ପାଇବନି। ଜଣ ଜଣ କରି ସମସ୍ତେ ମରିବ, ସମସ୍ତେ। ଏ ପୃଥିବୀବାସୀ, ତମେ ଯଦି ବଞ୍ଚିବାକୁ ଚାହୁଁଛ, ଯେତେ ଶୀଘ୍ର ପାରୁଛ ମଙ୍ଗଳ ଗ୍ରହକୁ ପଳାଇ ଯାଅ, ପଳାଇ ଯାଅ।
ବଡ ବାବୁ, ଏଇ ଔଷଧଟା ଖାଇଦିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ।
ଏ ସଂସାର ରୂପୀ ଚିଡ଼ିଆଖାନାରେ କିଏ ତୁ ଅଦ୍ଭୁତ ଜୀବ କଙ୍ଗାରୁ? ମୁଁ ପଚାରୁଛି, କିଏ ତୁ? Tell me, tell me.
ବଡ ବାବୁ, ଚିହ୍ନି ପାରୁନାହାନ୍ତି? ମୁଁ ତମ ଘର ଚାକର ବା ଚକରା।
ମୋର ଚକରା। ଏଠି କେହି କାହାର ଚାକର ନୁହଁ କି କେହି କାହାର ମାଲିକ ନୁହଁ। ମାଲିକ ହଉଛି ଜଣେ, ସେଇ ଉପର ବାଲା। ଆଉ ଆମେ ସମସ୍ତେ ସୃଷ୍ଟିର ଗୋଟାଏ ଗୋଟାଏ ଜୀବ।
ମୋ କଥାକୁ ମାନିବ ବଡ ବାବୁ, ଔଷଧଟା ଖାଇଦିଅନ୍ତୁ।
ନା, ମୁଁ ସେ ମେଡିସିନ ଖାଇବିନି। ସେଇଟା ମେଡିସିନ ନୁହଁ, ସେଇଟା ହଉଛି ପଏଜନ। ତୁ ସେମାନଙ୍କ ଚକ୍ରାନ୍ତରେ ପଡି ମତେ ମାରିବାକୁ ଚେଷ୍ଟା କରୁଛୁ। ମୁଁ ଆଜି ତ ତଣ୍ଟି ଚିପି କରିଦେବି।
ମାରିଦିଅ, ମାରିଦିଅ ବଡ ବାବୁ, ମୁଁ ମରିଯିବାକୁ ଚାହେଁ। ବଞ୍ଚି ରହିବା ତମର ଦୁଃଖ ମୁଁ ଦେଖିପାରୁନି। ମୁଁ ମରିଯିବାକୁ ଚାହେଁ। ମାରିଦିଅ, ମାରିଦିଅ ମତେ ବଡ ବାବୁ।
ଭଲ ନା ନା ଭଲ।
ସେ ପାଗଳଟା ବାହାରକୁ ଆସିଲା କେମିତି? ତାକୁ ଭିତରେ ପୁରାଇ ବାହାରୁ ତାଲା ଦେଇଦେବୁ। ଶୁଣନ୍ତୁ ନା, ଏ ତ ସେ ମେଡିସିନ ନୁହଁ। ଓ, ତୁ ତାହେଲେ ଏହା ଭିତରେ ମେଡିସିନ ଚେଞ୍ଜ କରି ତାକୁ ବଞ୍ଚେଇ ରଖିବାକୁ ଚାହୁଁଛୁ?
ବଡ ବାବୁ, କେଉଁ ହାତରେ ପେଟ ଖାଇଛି ସେଇ ହାତରେ ବିଷ ଦେବି।
ଏ ଜଜ୍ ଚମ୍ପତ ରାୟ ସହିତ ବେଇମାନି କଲେ କଣ ହେବ ଜାଣିଛୁ ତ?
ଭଲ ନା ନା, ଭଲ ତାକୁ ଭଲ କରି ବୁଝେଇ ଦିଅ ସାରେ। ୟାପ ଖାଇବ କୌରବର, ଗାଇବ ପାଣ୍ଡବ। ୟାପ ଗୋଟେ ଧନ୍ଦା ଲଗେଇଛି।
ଆଗାମୀ କୁରୁକ୍ଷେତ୍ର ଯୁଦ୍ଧ ପାଇଁ ଅତ୍ୟାଚାରୀ ଦୁର୍ଯ୍ୟୋଧନ ନକୁଳ ଶକୁନି ସହିତ ମନ୍ତ୍ରଣା କରୁଛି, ମନ୍ତ୍ରଣା। ଦୁର୍ଯ୍ୟୋଧନ, ତୁ ଯେତେ ଚେଷ୍ଟା କଲେ ବି ପାପର ବିନାଶ ହବ, ଧର୍ମର ଜୟ ଯୁଗେ ଯୁଗେ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଗୀତା ଭାଗବତ ବାଣୀ ଶୁଣାଉଛି।
ଏଇଠି ଅନେଇଲେ ସାରେ, ମୋର କହିବା କଥା, ଏ ପାଗଳଟାକୁ ଯେତେ ଶୀଘ୍ର ପାରୁଛନ୍ତି ଆପଣ ପାଗଳଖାନାକୁ ପଠେଇଦେଲେ ଭଲ ହୁଅନ୍ତା।
ମାଳିକା ପଢିଛୁ? ମାଳିକା, ମାଳିକା କହୁଛି, ଲୋକେ ହୋଇବେ ଏକାକାର, ବେଦର ନଥିବ ବିଚାର। ଲୋକ ହୋଇବେ କୁଣ୍ଡା, ମାତିବେ ମଦନ ଭୁସୁଣ୍ଡା। ତୋରି ପରି ମଦନ ଭୁସୁଣ୍ଡା ମାନେ ଗୋଟି ଗୋଟି କରି ସମସ୍ତେ ମରିବେ, କେହି ରକ୍ଷା ପାଇବେନି। ସମସ୍ତେ ମରିବେ, ସମସ୍ତେ, ସମସ୍ତେ ମରିବେ।
ନନସେନ୍ସ।
ସବୁ ସବୁ ଜାଣିଶୁଣି ବାବୁ ଆଜି ପର୍ଯ୍ୟନ୍ତ ପାଟିରେ ତାଲା ପକାଇ ରଖିଛି।
ଏଇଟା ତୋ ପାଇଁ ମଙ୍ଗଳ। ଶୁଣ ଚକରା, ତୁ ଯଦି ଏ ଘରେ ଭଲରେ ରହିବାକୁ ଚାହୁଁ, ତେବେ ଗାନ୍ଧୀ ଚାରି ମାଙ୍କଡ଼ ସାଜି ସବୁ ଦେଖି ଶୁଣି ଚୁପ୍ ରହିବାକୁ ଚେଷ୍ଟା କର।
ସାନ
ତା ନହେଲେ ତୁମ ବାପ, ପୁଅ, ଝିଅ ତିନିଟାକୁ ଆଉଟ କରି ସେ ପାଗଳ ଗୁଡାକୁ ଆର ବାରିକୁ ପଠେଇଦେବି।
ଭଲ ନା ନା, ଭଲ। ୟାପ ନିମକ ଖିଆ ଚାକର ଚାକର ହବ ତ ଠିକ ଏଇ ଚକରା ଚାକର ଭଳିଆ ହବା ଦରକାର।
ହ୍ୟାଲୋ, ହଁ, କାମ ହେଇଗଲା ତ? ଗୁଡ୍, ଭେରି ଗୁଡ୍। ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ପୋଲିସକୁ ଇନଫର୍ମ କରିଦିଅ। ହଁ, ରହୁଛି।
ମୋହନ, କି ଆଟାକଟା?
କଥା କଣ କି ବାପା, ଉତ୍ତରପୁର ବସଷ୍ଟାଣ୍ଡରୁ ମୁଁ ଯେଉଁ ଅଟୋରେ ଫେରୁଥିଲି, ଆଉ ଜଣେ ପାସେଞ୍ଜର ଧରିଥିଲେ। ହଠାତ୍ ସେ ତାଙ୍କ ଆଟାଚଟା ସେଠି ଛାଡ଼ି ଦେଇ ଚାଲିଗଲେ। ତେଣୁ ବାଧ୍ୟ ହୋଇ ମୋତେ ନେଇ ଆସିବାକୁ ପଡ଼ିଲା। ଯଦି ସେ ଲୋକ ଖୋଜାଖୋଜି କରନ୍ତି, ତେବେ ଆମେ ତାକୁ ଦେଇଦେବା।
କିନ୍ତୁ ସେଥିରେ କଣ ଅଛି ମୋହନ?
ଏଥିରେ କଣ ଅଛି ସେ ବିଷୟରେ ମୁଁ କିଛି ଜାଣିନି ସାନ ବାବୁ।
ଆରେ ରେ ସାମନ୍ତ ବାବୁ, ଆପଣ ପୁଣି ମୋ ଫ୍ଲାଟରେ?
କ୍ରାଇମ୍ ପାଖରେ ଆଇନ ସାର୍ କମ୍ପାନୀ ବାବୁ।
What? Crime ପୁଣି ମୋ ଫ୍ଲାଟରେ?
ୟେସ୍, ପ୍ରମାଣ ଅଛି, ଆପଣଙ୍କ ଫ୍ଲାଟରେ କ୍ରାଇମ୍ ଚାଲିଛି।
କହୁଛନ୍ତି ପୋଲିସ ବାବୁ?
ମୁଁ ଠିକ କହୁଛି। ତମ ନାଁ ଚକରା ବିଷୋୟୀ?
ହଁ, ମୁଁ ଏ ଘରର ପୁରୁଣା ଚାକର ଚକରା ବିଷୋୟୀ।
ମୋହନ ବିଷୋୟୀ? Now you are under arrest.
କିନ୍ତୁ ମୋର ଅପରାଧ କଣ ସାର୍?
ଆଇନ ଆଖିରେ ଫାଙ୍କି ଦେଇ ବ୍ରାଉନ ସୁଗାର କାରବାର କରୁଥିବା ଟଙ୍କା କ୍ରିମିନାଲ, ଆଉ ତାର ପ୍ରମାଣ ଏ ଆଟାଚ ଭିତରେ। ପୋଲିସ କଣ ଅଛି?
ମତେ ବିଶ୍ୱାସ କରନ୍ତୁ, ସେ ଆଟାଚ ବିଷୟରେ ମୁଁ କିଛି ଜାଣିନି ସାର୍। ସେଥିରେ କଣ ଅଛି ସେ ବିଷୟରେ ମୁଁ କିଛି ଜାଣିନି ସାର୍। ମତେ ବିଶ୍ୱାସ କରନ୍ତୁ ସାର୍।
ଏଇଠି ଅନେଇଲେ ତୁମ ବାପ ପୁଅ ଦିଟା ଯୋଉ ପତ୍ରକୁ ଖାଉଛ, ଇଏ ସେଇ ପତ୍ରକୁ ଅସନା କରୁଛ।
ଚକରା, ମୁଁ ତୋତେ ବିଶ୍ୱାସ କରିଥିଲି, ହେଲେ ତୁ ମୋ ମାନ ସମ୍ମାନକୁ ମାଟିରେ ମିଶାଇ ଏମିତି ପୁରସ୍କାର ଦବୁ ବୋଲି କେବେ ସ୍ୱପ୍ନରେ ଭାବିନଥିଲି।
ମୋହନ, ତୁ ଗୋଟାଏ ଚାକରର ପୁଅ। ଯେଉଁ ଘରେ ଚାକର ରହି ମୋ ଭିଟା ମାଟିକୁ ଅପବିତ୍ର କଲୁ, ଆରେ ସାହସ କଲୁ କାହିଁକି ସେ କରିବାର? ଆରେ କଣ
ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ, ମତେ ବିଶ୍ୱାସ କର ବାପା, ସେ ବିଷୟରେ ମୁଁ କିଛି ଜାଣିନି ବାପା।
ସେଇ ଘରର ଭିଟା ମାଟିକୁ ଅପବିତ୍ର କଲୁ କାହିଁକି?
ନାଇଁ ବାପା, ନାଇଁ, ମତେ ବିଶ୍ୱାସ କରନ୍ତୁ ବାପା, ମୁଁ ସେ ବିଷୟରେ କିଛି ଜାଣିନି।
ଆରେ ତତେ କୁହାଯାଏ
ନାଇଁ ବାପା, ନାଇଁ। ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେ ଗୋଟାଏ କଥା କହିବି, ମୁଁ ସେ ବିଷୟରେ କିଛି ଜାଣିନି ବାପା। ମତେ ବିଶ୍ୱାସ କର ବାପା, ମୁଁ କିଛି ଜାଣିନି।
ବାପା ବୋଲି କହିବାକୁ ସାହସ କଲୁ କାହିଁକି? କିଏ ତୋ ବାପା? କାହାକୁ ତୁ ବାପା ବୋଲି ଡାକୁଛୁ? ତୋ ପାଇଁ ତୋ ବାପା ଆଗେ ମରି ଯାଇ।
ନାଇଁ ବାପା, ନାଇଁ ବାପା, ନାଇଁ।
ଆଉ ଅପେକ୍ଷା ମନେ କରିପାରିବନି ସବୁ। ଏଇଟାକୁ ଶ୍ମଶାନକୁ ଗାଡ଼ି ନେଇଯାଆନ୍ତୁ, ଥାନାରେ ପୁରାଇ ଦିଅନ୍ତୁ, ଫାଶୀ ଦିଅନ୍ତୁ, ଫାଶୀ ଦିଅନ୍ତୁ।
ନାଇଁ ବାପା, ନାଇଁ।
ମୋ ପାଇଁ ଆଜି ତେଲ ଫେଲ
ମୋହନ ବିଷୟ, ଆଇନକୁ ଠକି ଦେଇ ତୁ ଯୋଉ ଅପରାଧ କରିଛୁ, ସେଥିପାଇଁ ମୁଁ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। କନେଷ୍ଟବଳ ମାଝୀ, ଆସାମୀକୁ ଆରେଷ୍ଟ କର।
ସାନ ବାବୁ, ପୋଲିସ ବାବୁ ମୋ ଭାଇକୁ ଆରେଷ୍ଟ କରୁଛନ୍ତି କଣ ପାଇଁ କରୁଛନ୍ତି? ମୋ ଭାଇର ଭୁଲ କଣ? କଣ ସେ କରିଛି?
ମୋ ଭାଇ ଗୋଟେ କ୍ରିମିନାଲ, ସେ ବ୍ରାଉନ ସୁଗାର କାରବାର କରୁଛି।
ନାଇଁ ସାନ ବାବୁ ନାଇଁ, ଚନ୍ଦ୍ରରେ କଳଙ୍କ ଅଛି ସତ, ହେଲେ ମୋ ଭାଇ ଦେହରେ ଟିକେ ଆଇଲେ ବି କଳଙ୍କ ନାହିଁ। ପୂର୍ବ ସୂର୍ଯ୍ୟ ପ୍ରତିମା ଉଦୟ ହେଇପାରେ ସତ, ହେଲେ ପାହାଡ଼ ତଳେ ଯାଇପାରେ, କିନ୍ତୁ ମୋ ଭାଇ ଯେ ଭୁଲ କରିଥିବେ ମୁଁ କେବେ ବି ବିଶ୍ୱାସ କରିବିନି। ଆରେ ଭାଇ, କହିଦେଲ ଭାଇ, ଏସବୁ ମିଛ ବୋଲି କହିଦେ।
ହ୍ୟାଲୋ ଏ ମାୟା, ଚୋରି କରି ତୋ ଭାଇ ଧରା ପଡ଼ିଲା ପରେ ସାଧୁ ବୋଲି କହି ଯେତେ ନାଗରା ପିଟିଲେ ବି ଏ ଆଇନର ହାତ କଡ଼ି କଣ ତାକୁ କେବେ ଛାଡ଼ିଦବ?
ଭାଇ,
ନାଇଁ ଲୋ ଭଉଣୀ, ନାଇଁ।
ଏ ଭାଇ, କାହିଁକି କାହିଁକି ଏତେ ବଡ ଭୁଲ କଲୁ?
କେବଳ ବଡ଼ ଲୋକ ହେବା ନିଶାରେ।
ଭାଇ,
ତୁ କହିଲୁ ମାୟା, ଚାକର ପୁଅ ଚାକର ହେଇ ବଞ୍ଚିବା ଅପେକ୍ଷା ବଡ଼ ହବାକୁ ଭାବି ମୁଁ କଣ କିଛି ଭୁଲ କରିଛି?
ଭାଇ।
ସେ ଭୁଲ ଠିକ ହିସାବ ଏଠି ନୁହଁ, ଜେଲ ଭିତରେ ବସି କରିବୁ। କନେଷ୍ଟବଳ ମାଝୀ, ଆସାମୀକୁ ଗାଡ଼ି ପାଖକୁ ନେଇ ଆସ। ଆସୁଛି ପଙ୍କଜ ବାବୁ।
ପାରିବେନି। ଏଇଟା ହେଲା ଆଇନ କାନୁନ କଥା।
ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁନି। ସାନ ବାବୁ, ଆପଣ ହଉଛନ୍ତି ଆମର ବାପା ମା ସବୁ କିଛି। ଆଉ ଆପଣ ନ ଚାହିଁଲେ ମୋ ଭାଇର ଜୀବନ ନଷ୍ଟ ହେଇଯିବ।
ତୋ ଭାଇ ବଞ୍ଚିଲେ ସିନା ତା ଜୀବନ ନଷ୍ଟ ହବ। ସେ ଯୋଉ କାମ କରିଛି ତାକୁ ନିଶ୍ଚୟ ଫାଶୀ ହେଇଯିବ, ଫାଶୀ।
ନାଇଁ ମଉସା, ନାଇଁ। ସାନ ବାବୁ, ଆପଣ ଟିକେ ମତେ ଦୟା କରନ୍ତୁ, ଆପଣ ଟିକେ ମୋ ଦୁଃଖ ବୁଝନ୍ତୁ। ମୋ ଭାଇକୁ ଆପଣ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ।
ଠିକ ଅଛି ମାୟା, ତୋ ଭାଇକୁ ମୁଁ ଫାଶୀ ଦଣ୍ଡରୁ ବଞ୍ଚେଇ ଦେବି, ହେଲେ ମୋ କଣ୍ଡିସନ ଅନୁସାରେ ତୋତେ କାମ କରିବାକୁ ପଡିବ।
ସାନ ବାବୁ, କୁହନ୍ତୁ ସାନ ବାବୁ, ମୁଁ ଆପଣ କଣ୍ଡିସନରେ ରାଜି ହେବି। ମୋ ଭାଇ ପାଇଁ ଦରକାର କଣ ପଡିବ ମତେ କୁହନ୍ତୁ ସାନ ବାବୁ, କୁହନ୍ତୁ କଣ କରିବି।
ତେବେ ଶୁଣୁ ମାୟା, ମୋର ପ୍ରଥମ କଣ୍ଡିସନଟା ହେଲା ଇନ୍ସପେକ୍ଟର ମୁକେଶ ଦାସକୁ ଫସେଇ ତୁ ବାହା ହବୁ। ଆଉ ଦ୍ୱିତୀୟ କଣ୍ଡିସନଟା ହେଲା ତୁ ଆଜିଠୁ ମୋ ଲାଇନରେ କାମ କରିବୁ।
ଆଉ ଯାହା ବାକି ରହିଲା ଆମ ସାର୍ ତତେ ଧୀରେ ଧୀରେ ବୁଝେଇ ଦେବେ।
ଏସବୁ ତୋ ହାତରେ ମାୟା। ତୁ ମୋ କଣ୍ଡିସନରେ ରାଜି ନା ତୋ ଭାଇକୁ ଫାଶୀ ଦଣ୍ଡରୁ?
ନାଇଁ ସାନ ବାବୁ, ମୁଁ ଆପଣ କଣ୍ଡିସନରେ ରାଜି। କୁହନ୍ତୁ, ମୋ ଭାଇର ଜୀବନ ପାଇଁ ମତେ ଯଦି ନର୍କକୁ ଯିବାକୁ ପଡିବ ତେବେ ତାହେଲେ ମୁଁ ପଛେଇ ଯିବିନି, ମୁଁ ଯିବି ସାନ ବାବୁ। ମୋ ଭାଇ ପାଇଁ ମତେ ନର୍କକୁ ଯିବାକୁ ପଡିବ। କୁହନ୍ତୁ ସାନ ବାବୁ, ମୁଁ ସବୁ କଣ୍ଡିସନରେ ରାଜି।
ତୋ ଭାଇଟା ବଞ୍ଚିଗଲା ବୋଲି ଧରିନେ ମାୟା।
ମଉସା,
ସାର୍ କଥା ଦେଇଛନ୍ତି ମାନେ ତୋର ଏଥିରେ କିଛି ଚିନ୍ତା କରିବାର ନାହିଁ।
ମଉସା,
ହଉ ମା, ତୁ ଭିତରକୁ ଯା, ଆଉ ଯାହା କାମ ଅଛି ସାର୍ କରିବେ। ଯା ମା, ତୁ ଯା, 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 ତୋ ଭାଇଟା ବଞ୍ଚିଯିବ। ଯା ଯା ମା, ଯା ଯା।
ଖେଳଟା କେମିତି ଲାଗିଲା ମହାନ୍ତି?
ଭଲ, ଭଲ। ଆପଣ ଜଣେ ପକ୍କା ଖେଳାଳି, ଆପଣଙ୍କୁ ମାନିବାକୁ ପଡିବ।
ଏ ଶୁଣ, ଚମ୍ପତି ରାୟର ଗୋଟିଏ ଗୁଳିରେ ଚାରି ଚାରିଟା ଶିକାର। ମୋହନଟା ଜେଲକୁ ଗଲା, ମାୟା ମୋ ହାତରେ ନାଚିଲା କଣ୍ଢେଇ ହୋଇ ମୁକେଶ ଦାସକୁ ନଚେଇବ। ତାପରେ ମହେଶ ଦାସର ଫ୍ୟାମିଲିକୁ ବୋହୂ ହୋଇ ଯାଇ ପୁରା ଘାଣ୍ଟିବ।
ମୋହନ ଜେଲ ଗଲା ମାନେ ରାଧା କେମିତି ଆପଣଙ୍କ ପାଖକୁ ଆସିବ ସେ ବାଟଟା ଫିଟିଗଲା।
ଆସିବ ମହାନ୍ତି, ପ୍ରେମମୟୀ ଶ୍ରୀ ରାଧା ପାଦରେ ଘୁଙ୍ଗୁର ନାଚି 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 ନାଚି, ଆଉ ତା ପ୍ରେମ ବର୍ଷାରେ ମତେ ଭିଜେଇ ଦେଇ କହିବ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଆଜି ମୋ ବାହାଘର, ଆଉ ଟିକେ ପରେ ମୋ ବର ଆସିବ, ମୋର ହାତ ଗଣ୍ଠି ପଡିବ। ହେଲେ ମୋ ପ୍ରେମ, ମୋ ଭଲ ପାଇବା, ମୋ ସ୍ୱପ୍ନ, ମୋ ସ୍ୱପ୍ନର ରାଜକୁମାର ଏବେ ଅନ୍ଧାର ଜେଲ ଭିତରେ। ଏ ମୋହନ ବାବୁ, ତୁମେ କୁହ ମୋହନ ବାବୁ, ତୁମକୁ ଭୁଲି ମୁଁ ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧି ବେଦିରେ କେମିତି ବସିବି? କୁହ ମୋହନ ବାବୁ, କୁହ।
ରାଧା,
ମୋହନ ବାବୁ, ତମେ ଆସିଛ?
ହେଲେ ଆଜି ମୁଁ ଖାଲି ହାତରେ ଆସିନି ରାଧା। ତୋ ପାଇଁ ମୁଁ ଶଙ୍ଖା, ଶାଢୀ, ସିନ୍ଦୁର ନେଇ ଆସିଛି। ତତେ ଆଜି ମୋ ସ୍ତ୍ରୀ ସଜେଇ ଆମ ଘରକୁ ନେଇଯିବି।
ମୋହନ ବାବୁ, ସେ ସ୍ୱପ୍ନ ଆଉ ଦେଖନି। ରାତି ସରିଗଲେ ସେ ସ୍ୱପ୍ନରେ କିଛି ମାନେ ନଥାଏ।
ତୁ ଏ କଣ କହୁଛୁ ରାଧା?
ମୁଁ ଠିକ କହୁଛି।
ମୋର ଦରକାର ନାହିଁ, ତୁମେ ଚାଲିଯାଅ। ତମେ ଜଣେ ଜେଲ ଫେରତା ରୋଗୀ, ତମର ସେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ବେଦିରେ ବସି ପାରିବିନି। ଚାଲିଯାଅ ଏଠୁ, ଚାଲିଯାଅ।
କଣ କହିଲୁ ରାଧା? ମୁଁ ଚାଲିଯିବି, ହେଲେ ଆମର ସେ ପ୍ରେମ ଆଉ ଭଲ ପାଇବା,
ସେସବୁ ଥିଲା ମିଛ,
ଏତେ ଦିନର ସମ୍ପର୍କ,
ସେସବୁ ଥିଲା ଛଳନା,
ସେଦିନ ମା ମଙ୍ଗଳାଙ୍କ ପାଖରେ ଥିବା ଶପଥ।
ଅଭିନୟ।
କଣ କହିଲୁ? କଣ କହିଲୁ? ମିଛ, ଛଳନା ଆଉ ଅଭିନୟ।
ହଁ, ମିଛ, ଛଳନା, ଅଭିନୟ। ତମେ କିଏ ମୁଁ ଚିହ୍ନେ ନାହିଁ କି ଜାଣେ ନା। ଚାଲିଯାଅ, ଚାଲିଯାଅ ଏଠୁ।
ଆହ ବାহ ଅଭିନେତ୍ରୀ ବାହ, ସୁନ୍ଦର ତୋର ଅଭିନୟ। ମୁଁ କଣ ପାଇଁ ଆଉ କେଉଁ ପରିସ୍ଥିତିରେ ପଡ଼ି ଜେଲକୁ ଗଲି ସେ କଥା କିଛି ନ ବୁଝି ଦୁଃଖ ଯନ୍ତ୍ରଣାର ଲଦି ନେଇ ପ୍ରତାରଣାର ପୋଷାପାଲି ଖେଳି ମୋ ହାତ ଛାଡ଼ି ତୁ ତୋ ବାଟ ବଦଳେଇ ଦେଲୁ।
ତମର ମୁଁ କୌଣସି କଥା ଶୁଣିବାକୁ ଚାହେଁ ନା। ଆଜି ମୋ ବାହାଘର, ମୋ ଭାଇ ଆସିବା ଆଗରୁ ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ମୁଁ ଏଠାରୁ ଚାଲିଯିବି, ଏ ଜନ୍ମରେ ତ ତୁ ମୋର ହେଇପାରିବୁନି, କିନ୍ତୁ ମୁଁ ଆଣିଥିବା ଏଇ ଶାଢ଼ୀ, ନାଲି ଶାଢ଼ୀ ଶଙ୍ଖା ପିନ୍ଧି ସବାରି ଚଢି କନ୍ୟା ସାଜି ତୁ ତୋ ଶାଶୁ ଘରକୁ ଗଲେ ମୋ ପ୍ରେମ ଆଉ ମୋ ଭଲ ପାଇବାର ସାର୍ଥକତା ମିଳିଯିବ। ନେ ରାଧା, ମନା କରନା, ଆଲୋ ନେ, ତତେ ଆମ ଭଲ ପାଇବାର ନିୟମ।
ମୋହନ ବାବୁ,
ରାଧା ମୋହନର ପ୍ରେମ ମିଛ ହେଇଗଲା ବୋଲି ତୁ କଣ ଭାବୁଛୁ ମୋ ମନ ଦୁଃଖ କରୁଛି? ନା, ବରଂ ମୁଁ ଆଜି ବହୁତ ଖୁସି। ମୁଁ ତତେ ଆଶୀର୍ବାଦ କରୁଛି ଲୋ ରାଧା, ତୋ ଶଙ୍ଖା ସିନ୍ଦୁର ଗୋଚର ହେଉ, ତୁ ତୋ ଶାଶୁ ଘରେ ସୁଖରେ ଘର ସଂସାର, ଘର ସଂସାର।
ମୋହନ ବାବୁ, ମୋହନ ବାବୁ, ଏ ମୋହନ ବାବୁ, ସତରେ ତମେ ଚାଲିଯିବ ମୋହନ ବାବୁ? ଯୋଉ ରାଧା ଦିନେ ତମର ବଂଶୀ ସ୍ୱର ଶୁଣି ପାଗଳ ହେଇଯାଉଥିଲା, ଥରଟିଏ ସେ ବଂଶୀ ତମେ ବଜେଇବନି? ବଜାଅ ମୋହନ ବାବୁ, ଥରଟିଏ ସେ ବଂଶୀ ବଜାଅ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ରହିଥିବ।
ମୋହନ ବାବୁ, ମୋହନ ବାବୁ, ତମେ କୋଉଠି? ମୋହନ ବାବୁ, ମୋହନ ବାବୁ, ତମେ କୋଉଠି? ମୋହନ ବାବୁ, ମୋହନ ବାବୁ, ତମେ କୋଉଠି? ମୋହନ ବାବୁ, ମୋହନ ବାବୁ!
ଏ ରାଧା, ରାଧା,
ଭାଉଜ,
ଆରେ ସେତିକି ବେଳୁ ଆସି ଏଇଠି ତୁ କଣ କରୁଛୁ? ଆଉ ଟିକେ ସମୟ ପରେ ବର ଆସିଯିବ। ତୋ ସାଙ୍ଗସାଥି ମାନେ ତତେ ଅପେକ୍ଷା କରିଛନ୍ତି, ତତେ ସଜ କରିଦେବେ। ଆଉ ଡେରି କରନା, ଶୀଘ୍ର ଯା।
ଭାଉଜ,
ମୁଁ କହିଲେ ଖୋଜିଲା ପରେ କାହାରି ଦେଖା ମିଳୁନି। କୁଆଡେ ଯିବେ?
ଆସିଗଲେ। କଣ ଯେ ମୁଁ କରିବି?
ମମତା,
କଣ ହେଲା? କାହିଁକି ଏତେ ଜୋରେ ପାଟିଟା କରୁଛ? ମୁଁ ଟିକେ ଶୁଣା। କାଇଁ ପାଟି କରୁଛ?
ଅପେକ୍ଷା କରିବିନି, ଆଉ ଟିକେ ପରେ ବର ଆସି ପହଞ୍ଚିଯିବ।
ହଁ
ତା ଛଡା ଏଠି ବରଯାତ୍ରୀ ଆସିଲେ ତାଙ୍କୁ ଥଣ୍ଡା ସରବତର ବ୍ୟବସ୍ଥା କରିବ କିଏ?
ହଁ, ଏକୁଟିଆ ତମର ଯାହା ଚିନ୍ତା ଅଛି, ମୋର ଆଉ କିଛି ଚିନ୍ତା ନାହିଁ। ଦିନ ସାରା ତ ବୁଲୁଛ, କିଛି କଥା ବୁଝୁନ। ବର ଆସିଯିବ, କଣ ହବ? ସବୁ ବ୍ୟବସ୍ଥା ମୁଁ କରିଦେଇଛି।
ଆରେ ମମତା, ରାଜୁ କୁଆଡେ ଗଲା? ରାଜୁର କାହିଁ ଦେଖା ମିଳୁନି?
ମୁଁ ତାକୁ ପୁରେଇତ ପାଖକୁ ପଠେଇଛି।
କାଇଁ ଏ ଯାଏ ତ ଆସିଲାନି ପୁରୋହିତ।
ହଁ, ଆସିଲାନି କାଇଁ? ମୁଁ ବି ସେଇ କଥା ଭାବୁଛି। କୁଆଡେ ଗଲା? କୁଆଡେ ଆସିଯିବ ବୋଧେ ଆଉ ଆସିଯିବ। ହଁ, ଏଇ ସମୟରେ ଆସି ପହଞ୍ଚିଯିବ।
ଭାଇ, ପୁରୋହିତ ଆସୁଛନ୍ତି।
ଏଇ ତ ଆସିଲେ।
ହଁ, ଠିକ।
ଆରେ ମମତା, ତମେ ଆଉ ଠିଆ ରହିଲ କାହିଁକି? ତମେ ଯାଅ, ପୁରୋହିତକୁ ନେଇ ସବୁ ଜିନିଷ ସଜ କରିଦେବ। ଆରେ ରାଜୁ, ପୁରୋହିତ ବସେଇ ଦେଇ ଆସୁଛ ପୁରୋହିତକୁ?
ହଁ ଭାଇ, ପୁରୋହିତ ଆସୁଛନ୍ତି।
ହଁ, ବରଯାତ୍ରୀର କଥା ତୁ ଯାଇ ଟିକେ ଯାଇ ବୁଝ। ତା ଛଡା ସେପଟେ ରୋଷେଇ ଶାଳରେ ଯାଇ ରୋଷେଇବାସ ହେଲା କି ନାହିଁ ସେ କଥା ଟିକେ ଦେଖିବୁ, ଯା।
ହଁ।
ଆରେ ମୁକେଶ, ତୁ?
ଆରେ ମୁକେଶ, ତମେ ଆସିଲ? ବର କାହିଁ?
ଭାଇ, ତମେ ଆସିଲ ହେଲେ ବର ଆସିଲାନି।
ବର ଆଉ ଆସିବନି ଭାଉଜ।
ଆସିବନି? ଆରେ ଆସିବନି କାହିଁକି? କଣ ତୁ କହୁଛୁ?
ମୁଁ ଠିକ କହୁଛି ଭାଇ।
କଣ ତୁ ଠିକ କହୁଛୁ? ବର କାହିଁକି ଆସିବନି? ଆମର ଅପରାଧ କଣ?
ଆମର ଅପରାଧ ନୁହେଁ ଭାଇ, ଅପରାଧ ହଉଛି ତମ ଗେହ୍ଲେଇ ଭଉଣୀ ରାଧାର।
ନାଇଁ,
ରାଧା ନାଁରେ ସେମାନେ ଖଣ୍ଡିଏ ଚିଠି ପାଇଛନ୍ତି, ଆଉ ସେ ଚିଠିରେ ଲେଖା ଅଛି ରାଧା ମା ହେବାକୁ ଯାଉଛି।
ଏଇ, ତମେ ମିଛ କହୁଛ। ମୋ ରାଧା ବାହା ନ ହେଇ ମା ହବ, ଏ କଥା ମୁଁ କେବେ ବିଶ୍ୱାସ କରିପାରିବିନି। ତମେ ମିଛ କହୁଛ ମୁକେଶ, ତମେ ମିଛ କହୁଛ।
ଭାଉଜ ଠିକ କହୁଛନ୍ତି ମଝିଆ ଭାଇ, ଆମ ରାଧା କେବେ ସେ ଭୁଲ କରିନଥିବ। ଏଇଟା ହଉଛି ସେମାନଙ୍କର ଗୋଟାଏ ପ୍ଲାନ୍।
ସେମାନେ ସେଠି ମତେ ଯୋଉ ଭଳି ଅପମାନ ଦେଲେ, ସେସବୁ ଶୁଣି ମତେ ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି। ଛି ଛି ଛି।
ଏଇନେ କଣ ହବ? ବର ଆସିକି ପହଞ୍ଚିଯିବ, ମଙ୍ଗୁଳା କନ୍ୟା, ତାର କି ଅବସ୍ଥା ହବ କହିଲ?
କଣ ଆଉ ହବ? ପାରୁଛ ତ ତା ପାଟିରେ ଟିକେ ବିଷ ଦେଇଦିଅ, ନହେଲେ ତା ବେକରେ ବାଲି କଳସୀ ବାନ୍ଧି କୂଅ କି ପୋଖରୀକୁ ଠେଲି ଦିଅ।
ଆରେ ତମେ ଏମିତି କଣ କହୁଛ?
କାହିଁକି କହିବେନି? କଣ ପାଇଁ କହିବେନି? ନିଆଁ ନଥିଲେ କେବେ ଧୂଆଁ ଆସେନି। ତା ଛଡା ରାଧା ଉପରେ ମୋର ସନ୍ଦେହ ହଉଛି, ସେ ଯେ ସେମିତି ଭୁଲ କରିନଥିବ ତାର କୌଣସି ଗ୍ୟାରେଣ୍ଟି ଅଛି?
ମଝିଆ ଭାଇ, ତମେ ରାଧାକୁ ଭୁଲ ବୁଝିଛ ଆଉ ଭୁଲ କହୁଛ। ଆମ ରାଧା କେବେ ସେ ଭୁଲ କରିନଥିବ। ତମର ଯଦି ସନ୍ଦେହ ହେଉଛି ତାହେଲେ ମୁଁ ରାଧାକୁ ଡାକି ଆଣୁଛି। କଥାଟା ସତ କି ମିଛ ଏଇଠି ପ୍ରମାଣ ହୋଇଯିବ।
ଭାଉଜ, କେବଳ ତମରି ମାନଙ୍କ ପାଇଁ ଆମ ମୁହଁରେ କଳଙ୍କ ବୋଳି ରାଧା ଆଜି ଏତେ ତଳକୁ ଖସି ଯାଇଛି।
ହେ ମୁକେଶ, ଆରେ ତମେ ଏମିତି କଣ କହୁଛ?
ଆଉ କେମିତି କହିଲେ ବୁଝିବ? ଆଉ କେମିତି କହିଲେ ବୁଝିବ? ତମ ମୁହଁରେ ଯଦି ଲାଜ ସରମ ନାହିଁ, ତାହେଲେ ସେ କଳଙ୍କିନୀଟିକୁ ଧରି ଥେଇ ଥେଇ ହେଇ ନାଚ। ମୁଁ ଏ ଘରେ ଗୋଟେ ବି ସେକେଣ୍ଡ ରହିବାକୁ ଚାହେଁନି।
ହେ ମୁକେଶ, ତମେ ଏ ଘର ଛାଡି ଯାଇପାରିବନି। ତମ ଭାଉଜ କହୁଛି ତମେ ଏ ଘର ଛାଡି ଜମାରୁ ଯାଇପାରିବନି।
ନାଇଁ ମୁକେଶ ନାଇଁ, ତୁ ଏ ଘର ଛାଡି ଚାଲି ଯାଇପାରିବୁନି। ଆରେ ତୁ ତୋ ଭାଇକି ଛାଡି ଏ ଘର ଛାଡି କେମିତି ଚାଲିଯିବୁ?
ଆଉ ତମେ କଣ ଭାବୁଛ ମୁଁ ଏ ଘରେ ପଡି ରହିବି? ତମ ମାନଙ୍କ ମାନ ସମ୍ମାନ ଥାଇ ନପାରେ, କିନ୍ତୁ ମୁଁ ଜଣେ ପୋଲିସ ଇନ୍ସପେକ୍ଟର, ମୋର ତ କିଛି ମାନ ସମ୍ମାନ ବୋଲି ଅଛି।
ମୁକେଶ,
ଆଜିଠାରୁ ଏଇ ଘରେ ମୋ ପାଦ କେବେ ବି ପଡିବନି।
ନାଇଁ ମୁକେଶ,
ତମ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏ ମୁକେଶ, ଏ ମୁକେଶ, ମୋ କଥା ଟିକେ ଶୁଣ। ମୁଁ ତମ ବଡ ଭାଉଜ କହୁଛି, ତମେ ଏ ଘର ଛାଡିକି ଯାଅନି। ତମେ ଏ ଘର ଛାଡିକି ଜମାରୁ ଯାଅନି। ତମେ ଏ ଘର ଛାଡିକି ଚାଲିଗଲେ ତମ ଭାଇ ଭାଉଜ ଦିଟା ମରିଯିବେ।
ନାଇଁ ମଝିଆ ଭାଇ, ନାଇଁ।
ଚୁପ୍ କର।
ମୁଁ ଭୁଲ କରିଛି, ମୁଁ ପାପ କରିଛି। ମୋ ଭୁଲ ପାଇଁ ତମେ ଏ ଘର ଛାଡି ଚାଲି ଯାଅନି ମଝିଆ ଭାଇ, ଚାଲି ଯାଅନି।
ଚୁପ୍ କର। ତୋ ଭଳିଆ କଳଙ୍କିନୀର ଭାଇ ମୁଁ ନୁହଁ।
ଭାଇ,
ମୋର ସେ ଭଉଣୀ କେବେଠୁ ମରି ଯାଇଛି।
ଭାଇ ପଣିଆ ତୁ ଆଉ ରଖିଛୁ ନା ବୁଢା ବହି? ଭାଇ ପଣିଆ ତୁ ଆଉ ରଖିଛୁ?
ଭାଇ,
ତୁ ଆମ ଘରେ କଳଙ୍କ ବୋଳି ଦେଇ ଭାଇ ଭାଇ ଭିତରେ ପାଚେରୀ ଛିଡା କଲୁ।
ନାଇଁ ଭାଇ।
ଆରେ ଏ କାହାଣୀ ଆମେ କାହାକୁ କହିବୁ? ଆଉ ଏ କାହାଣୀ ଶୁଣିବ କିଏ? ଦୁନିଆ ଆଗରେ ମୁଣ୍ଡ ଟେକି ଆମେ ବାଟ ଚାଲିପାରିବୁନି।
ନାଇଁ ଭାଇ,
ଚାଲିଯା, ଚାଲିଯା ତୁ ଏ ଘରୁ ଏଇ ମୁହୂର୍ତ୍ତରେ।
ନାଇଁ ନାଇଁ,
ତୁ ଏଇ ମୁହୂର୍ତ୍ତରେ ଘରୁ ଚାଲିଯା, ନହେଲେ ମୁଁ ତତେ ତଣ୍ଟିଆ ମାରେ ଘରୁ ବାହାର।
ନାଇଁ ଭାଇ,
ଚାଲିଯିବି ଭାଇ। ଏଇ ପାପ କଳଙ୍କର ବୋଝ ମୁଁ ତମମାନଙ୍କ ମୁଣ୍ଡିଆକୁ ଦେବିନି। ମୋ ପାଦ ଦିଟା ଯୁଆଡେ ଯିବ, ମୁଁ ସିଆଡେ ଚାଲିଯିବି।
ଏ ରାଧା,
ଏ ଭାଇ, ମୋ ଯଦି କିଛି ଭୁଲ ଥିବ, ଭାଉଜ, ପାରୁଛ ଯଦି ମତେ କ୍ଷମା କରିଦବ।
ନାଇଁ
ମୁଁ ଆସୁଛି ଭାଉଜ।
ନାଇଁ ରାଧା,
ମୁଁ ଆସୁଛି।
ନାଇଁ।
ଏ ରାଧା, ମୁଁ ଆସୁଛି ଭାଉଜ, ମୁଁ ଆସୁଛି।
ମୁଁ ଆସୁଛି।
ହେ ମୁକେଶ, ତୁ ଆମକୁ ଛାଡ଼ି ଚାଲି ଯାନା ରେ, ତୁ ଆମକୁ ଛାଡ଼ି ଚାଲି ଯାନା।
ଏ ମୁକେଶ,
ଆରେ କୁଆଡ଼େ ଚାଲିଯିବ? ଆରେ କୁଆଡ଼େ ଚାଲିଯିବ? ଏ ଭିଟା ମାଟିକି ଛାଡ଼ି ତମେ କୁଆଡ଼େ ଚାଲିଯିବ? ମୁଁ ତମ ବଡ଼ ଭାଉଜ, ତମେ ଏ ଘର ଛାଡ଼ି ଜମାରୁ ଯାଅନି, ଜମାରୁ ଯାଅନି।
ନାଇଁ ରେ ମୁକେଶ, ନାଇଁ। ତୁ ହଉଛୁ ଆମ ଆଖିର ଜ୍ୟୋତି, ଆମ ଛାତିର କଲିଜା। ତୁ ଏ ଘର ଛାଡ଼ି ଚାଲିଗଲେ ଆମେ ବଞ୍ଚିବୁ କେମିତି? ଆମେ ପରା ଗୋଟିଏ ମା ପେଟର, ଗୋଟିଏ ରକ୍ତରୁ ଜନ୍ମ। ତୁ ଆମକୁ ଛାଡ଼ି ଚାଲି ଯାନା ରେ ମୁକେଶ, ତୁ ଆମକୁ ଛାଡ଼ି ଚାଲି ଯାନା।
ହଁ, ମୁଁ ଚାଲିଯିବି।
ଏ ମୁକେଶ, ଆରେ ତମେ ଯାଅନି। ତମେ ଚାଲିଗଲେ ଆମେ ଭାଇ ଭାଉଜ ଦିଟା ମରିଯିବୁ।
ତୁ ଆମକୁ ଛାଡ଼ି ଚାଲି ଯାନା ରେ ମୁକେଶ, ତୁ ଆମକୁ ଛାଡ଼ି ଚାଲି ଯାନା। ତୁ ଆମକୁ ଛାଡ଼ିଗଲେ ଆମେ ବଞ୍ଚି ପାରିବୁନି ରେ ମୁକେଶ, ଆମେ ବଞ୍ଚି ପାରିବୁନି।